ଚାମେଲି ହାତରେ ଏକ କ'ଣ ଧରିଛନ୍ତି? ପୋଲିସ ଚାମେଲିଙ୍କୁ କ'ଣ ପଚାରୁଛି? ଜିଲ୍ଲା ପ୍ରଶାସନ ରେଡି, ପୋଲିସ ବି ରେଡି, ୱାର୍ଡ ମେମ୍ବର ବି ରେଡି, କିନ୍ତୁ ଫଳାଫଳ ଗୋପନ ରହିବ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ୱାର୍ଡ ମେମ୍ବରମାନେ ଆଣିଥିବା ଅନାସ୍ଥାକୁ ନେଇ ଆଜି ଭୋଟ ହେବାକୁ ଯାଉଛି। ଆଜି ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟିଂ ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତରେ ଦିନ 11ଟାରେ ହେବାକୁ ଯାଉଛି। ଗତ ଜୁଲାଇ ମାସ 23 ତାରିଖରେ 21 ଜଣ ୱାର୍ଡ ସଭ୍ୟ ସରପଞ୍ଚ ଚାମେଲିଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ପରେ ଜୁଲାଇ 27 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦସ୍ତଖତ ଯାଞ୍ଚ ହୋଇଥିଲା। କିନ୍ତୁ ୟାରି ଭିତରେ ଚାମେଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଭୋଟିଂ ପ୍ରକ୍ରିୟା ହେବ, କିନ୍ତୁ ଫଳାଫଳ ପ୍ରକାଶ କରାଯିବ ନାହିଁ। ତେବେ ଗତ 3 ମାସ ହେବ ବହୁ ଚର୍ଚ୍ଚାରେ ରହି ଆସୁଥିବା ତିଖିରି ସରପଞ୍ଚ ଚାମେଲିଙ୍କର ମୋଡ଼ କୁଆଡ଼େ ଯାଉଛି, ତାହା ସମସ୍ତଙ୍କ ଅପେକ୍ଷା। ତେବେ ଭୋଟିଂ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ପଦାଧିକାରୀ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଣେ ଜଣେ ଭୋଟ କେନ୍ଦ୍ର ଭିତରକୁ ଯାଉଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ରାୟ ଅନାସ୍ଥା ଭୋଟ ହେବ, କିନ୍ତୁ ବିନା ଅନୁମତିରେ ଫଳାଫଳ ଘୋଷଣା କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।